ନାଇଁ, ଦେଖନ୍ତୁ, ଏସ୍ଆଇଆରଟା ଗୋଟେ ନର୍ମାଲ ପ୍ରୋସେସ୍। ୟା ଆଗରୁ ଆଠଥର ହେଇସାରିଛି, ନଥିଙ୍ଗ ନ୍ୟୁ। ଏବେ ଦେଖନ୍ତୁ, 90 ଲାକ୍ସ ଯୋଉଟା ଭୋଟ କଟା ହେଲା, ସେଇଠୁ 35 ଲାଖକୁ ଯଦି ଆନାଲିସିସ୍ କରାଯାଏ, ଯୋଉଟା ନର୍ମାଲ ପ୍ରୋସେସକୁ ଇଣ୍ଟେନ୍ସନାଲି ଯଦି କିଛି ରଙ୍ଗ ଆକାରରେ ଇଏ କରାଯାଏ, ତାକୁ ଆମେ ଚିନ୍ତା କରୁଛୁ। ବଟ୍ ଇଣ୍ଟେନ୍ସନାଲି ଯୋଉ ଜିନିଷଟା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲା, ସେଟା ଅତ୍ୟନ୍ତ ମାନେ ଦୁଃଖର କଥା। ନାଇଁ, ଦେଖନ୍ତୁ, ଏସ୍ଆଇଆରଟା ଗୋଟେ ନର୍ମାଲ ପ୍ରୋସେସ୍। ୟା ଆଗରୁ ଆଠଥର ହେଇସାରିଛି, ନଥିଙ୍ଗ ନ୍ୟୁ। କିନ୍ତୁ ଏସ୍ଆଇଆର ର ଉଦ୍ଦେଶ୍ୟ ଯୋଉଟା ହେବା କଥା, ସେଇ ଜିନିଷ ନାହିଁ କହିକି ଲୋକ ଚିନ୍ତା କରୁଛନ୍ତି, ଯୋଉଟା ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଲା, ବିହାରରେ ମଧ୍ୟ ଦେଖିବାକୁ ମିଳିଲା। ଏବେ ଦେଖନ୍ତୁ, 90 ଲାକ୍ସ ଯୋଉଟା ଭୋଟ କଟା ହେଲା, ସେଇଠୁ 35 ଲାଖକୁ ଯଦି ଆନାଲିସିସ୍ କରାଯାଏ, ଅଲମୋଷ୍ଟ 50 ସିଟ୍ରେ ୱେଷ୍ଟବେଙ୍ଗଲରେ ସେଟା ଇଏ କଲା, ମାନେ ହାର ଜିତର ଫଇସଲା କରିଦେଲା। ତ ଯଦି ଯୋଉଟା ନର୍ମାଲ ପ୍ରୋସେସକୁ ଇଣ୍ଟେନ୍ସନାଲି ଯଦି କିଛି ରଙ୍ଗ ଆକାରରେ ଇଏ କରାଯାଏ, ତାକୁ ଆମେ ଚିନ୍ତା କରୁଛୁ। ଆଉ ନିଶ୍ଚିତ ଭାବରେ ଏସ୍ଆଇଆରଟା ଗୋଟେ ନର୍ମାଲ ପ୍ରୋସେସ। ଯେ ଡେଥ୍ କଲେ କି ଯେ ମାଇଗ୍ରେଟେଡ୍ ହେଲେ କି ଯାହା ଡୁଆଲ ଭୋଟର କାର୍ଡ ଅଛି, ତାକୁ କାଟିବାରେ କିଛି ଅସୁବିଧା ନାହିଁ। ବଟ୍ ଇଣ୍ଟେନ୍ସନାଲି ଯୋଉ ଜିନିଷଟା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲା, ସେଟା ଅତ୍ୟନ୍ତ ମାନେ ଦୁଃଖର କଥା କି ଏବେ ଦେଖନ୍ତୁ, ସେତେବେଳେ ଗୋଟେ ଭୋଟରୁ ସେମାନେ ବଞ୍ଚିଥିଲେ। ଆଉ ଗୋଟେ ଭୋଟରୁ ଖାଲି ନୁହେଁ, ଗୋଟେ ଜନାଧାର ଯୋଉଟା ହେବା କଥା ସରକାର, ସେଇଟା ସରକାର ହିଁ ବଦଳିଗଲା। ତ ସେଇଟା ଚିନ୍ତାର ବିଷୟ, ତାକୁ ଆମେ ଆଡ୍ରେସ୍ କରିବା କଥା ଆଣ୍ଡ ପ୍ରପର ୱେରେ ଆମେ ଆଡ୍ରେସ୍ କରିପାରିଲେ ଭଲ। ନାଇଁ, ଦେଖନ୍ତୁ, ମହିଳା ଯୋଉଟା ଆମର ରିଜର୍ଭେସନ ବିଲ୍ ଯୋଉଟା ଥିଲା, ଅଲରେଡି ଆମର 2023ରୁ ପାସ୍ ହେଇସାରିଛି। ଯଦି ସରକାରଙ୍କର ଇଣ୍ଟେନସନ ଭଲ ଥାନ୍ତା, ବିଜେପି ସରକାର ଇଣ୍ଟେନସନ ଭଲ ଥାନ୍ତା, ତ 2024ରୁ ଲାଗୁ କରିଥାନ୍ତେ। ଏବେ ମଧ୍ୟ ଆମେ କହିଲୁ କି ସମସ୍ତେ ଯେତେବେଳେ ମହିଳା ରିଜର୍ଭେସନ ବିଲ୍ 33%କୁ ସମର୍ଥନ ଦେଇଛନ୍ତି, ଏବେ ବି ଲାଗୁ କରନ୍ତୁ। କିନ୍ତୁ ତାକୁ ଅଗର ମଗର ଯୋଉଟା ଯୋଡ଼ା ହଉଛି କି ତା ସାଙ୍ଗରେ ଡିଲିମିଟେସନ ପ୍ରୋସେସ ଯୋଡ଼ିଦେବେ, ତା ସାଙ୍ଗରେ ଆମର ସେନ୍ସସକୁ ଯୋଡ଼ିବେ, ହେଲେ ସେଇଟା ଅସୁବିଧା। ସେନ୍ସସ୍ ହବ, ହଉ, କିଛି ଅସୁବିଧା ନାହିଁ, କି ଡିଲିମିଟେସନ ଯେବେ ହବାର ହବ। କିନ୍ତୁ ମହିଳା ରିଜର୍ଭେସନକୁ ଏବେ ତୁରନ୍ତ କାହିଁ ଲାଗୁ କରୁନାହାନ୍ତି? ଏଇଠୁ ଜଣାପଡୁଛି ବିଜେପି ସରକାର ଇଣ୍ଟେନସନ ଯୋଉଟା ତାଙ୍କର ଠିକ ନାହିଁ। ମହିଳା ରିଜର୍ଭେସନ ପାଇଁ ବିଜେପି ସରକାର ଜାଗୃତ ନାହାନ୍ତି ନା କରିବା ପାଇଁ ଇଚ୍ଛା ଅଛି ତାଙ୍କର।